Hi friends, welcome to my channel Odisha Study Hour. ଆଜି ଆମେ ଆରମ୍ଭ କରିବା ଯେ SSC ଜିଡ଼ିରେ ପୋଷ୍ଟ କ'ଣ ପାଇବେ, ପ୍ରିଫରେନ୍ସ ଅନୁସାରେ କେମିତି ସିଲେକ୍ସନ୍ ହୁଏ, ତା ବିଷୟରେ ଆମେ ଆଜି ସବିଶେଷ ଜାଣିବା। ଯେ ଆପଣ ଯଦି ଦେଇଛନ୍ତି ପ୍ରିଫରେନ୍ସ ଅନୁସାରେ ପ୍ରଥମେ ଯେଉଁ ପୋଷ୍ଟ ଦେଇଛନ୍ତି, କେମିତି ତା'ର ସିଲେକ୍ସନ୍ ପାଇବେ, କେମିତି ସିଲେକ୍ସନ୍ ହେବ, ଯଦି ସେଇ ପୋଷ୍ଟ ଅନୁସାରେ ଆପଣ ମାର୍କ ରଖିପାରିଲେ ନାହିଁ, ହୁଏତ ଆପଣ କଟଅଫ୍ଠୁ ଅଧିକା ମାର୍କ ରଖିଛନ୍ତି, ବଟ୍ ସେଇ ଯେଉଁ ପୋଷ୍ଟଟା ପ୍ରଥମେ ଦେଇଛନ୍ତି ସେଇ ପୋଷ୍ଟର କଟଅଫ୍ଠୁ ଆପଣ ପୋଷ୍ଟ ୱାଇଜ୍ କଟଅଫ୍ଠୁ କମ୍ ରଖିଛନ୍ତି, ତାହେଲେ ଆପଣଙ୍କୁ କେମିତି ପୋଷ୍ଟ ମିଳିବ ତା ବିଷୟରେ ଆଜି ଆମେ ଜାଣିବା। ତେବେ ଆସନ୍ତୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଆମର ନୋଟିଫିକେସନ୍ ପାଇପାରିବେ। ତେବେ ଦେଖିବା ଆସନ୍ତୁ କେମିତି SSGରେ ପୋଷ୍ଟ କ'ଣ ସବୁ ମିଳେ ଆଉ କେମିତି ତା'ର ସିଲେକ୍ସନ୍ ହୁଏ, ସିଲେକ୍ସନ୍ ପ୍ରୋସେସ୍ କେମିତି ହୁଏ, ଆପଣମାନେ ଦେଖିବା ଆସନ୍ତୁ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ରହିଛି ଆପଣଙ୍କ ଆଗରେ ଯେ ରାମ SC ଅଟେ। ଆପଣ ଦେଖିପାରିଲେ ରାମ କ'ଣ ନାହିଁ ଗୋଟେ SC ଅଟେ। ରାମର ମାର୍କ 49 ଅଛି। ରାମ SC କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛି। ଗୋଟେ ଏକ୍ଜାମ୍ପଲ୍ ନେଇଛି ତ ରାମର ମାର୍କ 49 ଧରାଯାଉ ଅଛି। ରାମ ପୋଷ୍ଟ ପ୍ରିଫରେନ୍ସ ଯଥାକ୍ରମେ କ'ଣ ଦେଇଛି ନା CISF, SSB, ITBP, CRPF, BSF, Assam Rifle ଦେଇଛି। ତାହେଲେ ତାକୁ କେଉଁ ପୋଷ୍ଟ ମିଳିବ? ତେବେ ଆମେ ଜାଣିବା କଟଅଫ୍ ଆଗେ ଦେଖିବା। କଟଅଫ୍ ଲିଷ୍ଟ ଧରାଯାଉ ମନେକର ଏମିତି ଯାଇଛି, SC କ୍ୟାଟେଗୋରୀର 43 କଟଅଫ୍ ଯାଇଛି। ଏଠି ମୁଁ ଏରିଆ କଥା କହିନାହିଁ, ଏଇଟା ଗୋଟେ ଏକ୍ଜାମ୍ପଲ୍ ଯେହେତୁ ନେଇଛି, ଏଇଟା ସିଓର ନୁହେଁ, ଏଇଟା ଏକ୍ଜାମ୍ପଲ୍ ଗୋଟେ। ତେଣୁ ଏଇଟା ଏକ୍ଜାମ୍ପଲ୍ରେ ମୁଁ ଏମିତି ରାମର ଗୋଟେ ଉଦାହରଣ ଦେଇଛି। ତ 49 ବୋଲି ଯାଇଛି, ତା'ର ମାର୍କ ଅଛି ଆଉ କଟଅଫ୍ ତା'ର ଯାଇଛି 43, SC କ୍ୟାଟେଗୋରୀର 43 କଟଅଫ୍ ଯାଇଛି। ତେବେ ଦେଖନ୍ତୁ, ପୋଷ୍ଟ ୱାଇଜ୍ ମଧ୍ୟ ମୁଁ ଆପଣମାନଙ୍କ ପାଖରେ ଦେଖାଇ ଦେଉଛି। ଦେଖନ୍ତୁ, ପୋଷ୍ଟ ୱାଇଜ୍ କେମିତି କଟଅଫ୍ ଯାଇଛି। ଯେହେତୁ SC 43 cutoff ଅଛି, ତେବେ ଆସାମ ରାଇଫଲର ମଧ୍ୟ 43 ଯାଇଛି, BSFରେ ଟିକେ ବଢ଼ିକି ଯାଇଛି, CRPF ଆଉ ଟିକେ ବଢ଼ିଯାଇଛି, ITBP ଯାଇଛି, SSB ଯାଇଛି, CISF 50 ନମ୍ବରରେ ଏମିତି ଯାଇଛି। ପୋଷ୍ଟ ୱାଇଜ୍ ସିଲେକ୍ସନ୍ ହେଇଛି। ତେବେ ରାମ କ'ଣ କରିଥିଲା ନା ପ୍ରଥମେ CISF ଦେଇଥିଲା, ତାର ମାର୍କ କେତେ ନା 49। ତେବେ CISF ଦେଖିବା, CISF ଯାଇଛି ଆପଣଙ୍କର 50 ମାର୍କ କଟଅଫ୍, ତେଣୁ ସେ CISF ପାଇବ ନାହିଁ, ତାର ପ୍ରଥମ ପ୍ରିଫରେନ୍ସ କ୍ୟାନସେଲ୍ ହେଇଗଲା, ସେ ପାଇବ ନାହିଁ ଯେହେତୁ ସେ 50 ମାର୍କ ରଖିନାହିଁ। ତେବେ ସେକେଣ୍ଡ ସେ କ'ଣ ରଖିଛି ନା ସେକେଣ୍ଡ ପ୍ରିଫରେନ୍ସ ଦେଇଛି SSB। ଆଉ ଏଠି SSB ଦେଖିବା, ସେକେଣ୍ଡରେ କ'ଣ ଅଛି ନା SSB 46 ମାର୍କର ସିଲେକ୍ସନ୍ ହେଇଛି। ଆଉ ରାମର ମାର୍କ କେତେ ନା ରାମର ମାର୍କ 49 ବା 49 ମାର୍କ। ତେଣୁ ରାମ SSB ପୋଷ୍ଟକୁ ସେ କ୍ରାକ୍ କରୁଛି, ତେଣୁ ତାକୁ SSB ହିଁ ମିଳିବ। ସେକେଣ୍ଡ ପ୍ରିଫରେନ୍ସ ଅନୁସାରେ ତାକୁ SSB selection ହେବ। ଏଇଟା ଥିଲା। ତେବେ ଆପଣ ବୁଝିପାରୁଥିବେ। ତେବେ ମୁଁ ଆପଣଙ୍କୁ ବୁଝିବା ପାଇଁ ଆଉ ଗୋଟେ ସହଜ କରିବା ପାଇଁ ମୁଁ ସେକେଣ୍ଡ ଗୋଟେ ଏକ୍ଜାମ୍ପଲ୍ ନେଇଛି ହରି। ହରି ଗୋଟେ ଧର ସପୋଜ୍ ଗୋଟେ ହରି, ହରି କ'ଣ ନା ସିଏ ବି SC ଅଟେ। ଯେହେତୁ ମୁଁ ଏକ୍ଜାମ୍ ଆମର ଦେଖିଛି କଟଅଫ୍ଟି SC କଟଅଫ୍ର ନେଇଛି, ତେଣୁ ମୋତେ ସହଜ ହେବ ଆପଣଙ୍କୁ ବୁଝେଇବାରେ। ତେଣୁ ହରିକୁ ମଧ୍ୟ ମୁଁ ସେଇ SC ରଖିଛି। ହରି SC ଅଟେ, ହରିର ମାର୍କ ଅଛି 58 ଅଛି। ହରି କେତେ ଅଛି ନା 58 ଅଛି। ପୋଷ୍ଟ ପ୍ରିଫରେନ୍ସ ଯଥାକ୍ରମେ ସେ ପ୍ରଥମେ କ'ଣ ଦେଇଛି ନା ବହୁତ ପିଲାମାନେ ପ୍ରଥମେ CRPF ଦେଇଛନ୍ତି, ତାପରେ BSF ଦେଇଛନ୍ତି, ତାପରେ ITBP, CISF, SSB, Assam Rifle ଏମିତି ଦେଇଛନ୍ତି। ଯେହେତୁ ପ୍ରଥମେ CRPF ଆଉ BSF ଦେଇଦେଇଛନ୍ତି, ତେଣୁ ମୁଁ ସେଇ ପିଲାଙ୍କ ପାଇଁ ଏଇଟା ବହୁତ ହେଲ୍ପ ରହିବ। ଦେଖନ୍ତୁ, କିନ୍ତୁ ତାର ମାର୍କ ଅଛି 58। ଯେହେତୁ ମୁଁ କହିଦେଉଛି SCରେ କଟଅଫ୍ ଯାଇଛି ତାଙ୍କର 43 ଯାଇଛି ଆଉ ସେ ରଖିଛି 58, ତାହେଲେ 58 ରଖିଛି। ଦେଖିବା ଆସନ୍ତୁ, ସେ CRPF ପ୍ରଥମେ CRPF ଦେଇଛି। ତେବେ CRPFରେ କେତେ ଯାଇଛି ନା CRPFରେ 44 ଯାଇଛି। 43 କଟଅଫ୍ ଅଛି, CRPF 44 ଯାଇଛି। ସେ ଦେଇଛି କ'ଣ ନା ଦେଇଛି ପ୍ରଥମେ CRPF, ତେଣୁ ତାକୁ CRPF ପୋଷ୍ଟ ହିଁ ମିଳିବ ସିଓର। ସେ CRPF ପୋଷ୍ଟ ଫାଷ୍ଟ ପ୍ରିଫରେନ୍ସ ଯେହେତୁ ଦେଇଛି, ତାକୁ CRPF ପୋଷ୍ଟ ମିଳିବ। ଆପଣମାନଙ୍କ ମନରେ ଏମିତି ଗୋଟେ ପ୍ରଶ୍ନ ଆସୁଥିବ, ସେ କାହିଁକି CISF ନ ପାଇବ? ସେ 58 ମାର୍କ ରଖିଛି, ତେଣୁ CISFକୁ କ୍ରାକ୍ କରୁଛି, ତେଣୁ ସେ CISF ନିହାତି ପାଇବା କଥା, ଯେହେତୁ ସେ CISF ପାଇବ। କିନ୍ତୁ ପ୍ରିଫରେନ୍ସ ଚୁଜ୍ କରିବା ପାଇଁ ଯେହେତୁ କୁହାଯାଇଥିଲା, ପ୍ରିଫରେନ୍ସ ଆପଣଙ୍କ ମତ ଅନୁସାରେ ବା ଆପଣଙ୍କ ଚଏସ୍ ଅନୁସାରେ ପୋଷ୍ଟ ମିଳିବ। ତେଣୁ ଆପଣ ଯେହେତୁ CRPF ପ୍ରଥମେ ପ୍ରିଫରେନ୍ସ ଦେଇଛନ୍ତି, ତେଣୁ ଆପଣଙ୍କୁ CRPF ମିଳିବ। ଆଉ ଯେ ପୋଷ୍ଟ ଆପଣ ମାର୍କ ଯେତେ ବି ରଖନ୍ତୁ ନା କାହିଁକି, ଯଦି CRPF ଆପଣ ଦେଇଛନ୍ତି, ତାହେଲେ CRPF mark ଯଦି କ୍ରାକ୍ କରୁଥିବେ, CRPF ଛଡ଼ା ଆପଣଙ୍କୁ ଆଉ କିଛି ପୋଷ୍ଟ ମିଳିବ ନାହିଁ। ଯଦି ଆପଣ ଏଇ ପିଲା ହରି ଯଦି ପ୍ରଥମେ BSF କି ପ୍ରଥମେ ଧରାଯାଉ ସପୋଜ ସେ CISF ଦେଇଥାନ୍ତା, ତାହେଲେ ତାକୁ ସେଇ CISF ମିଳିଥାନ୍ତା, ଯେହେତୁ ସେ CISFର ମାର୍କ ବି ପୋଷ୍ଟ ୱାଇଜ୍ ମାର୍କକୁ ବି ସେ କ୍ରାକ୍ କରୁଛି। ତେଣୁ କିନ୍ତୁ ହରି ଆମର ରାମ, ସରି, ରାମ କ'ଣ ନା 49 ମାର୍କ ରଖିଛି, ତେଣୁ ସେ CISF ଦେଇଛି, CISF mark crack କରିପାରୁନି ବୋଲି ତାକୁ ସେକେଣ୍ଡ ପ୍ରିଫରେନ୍ସ ଆଡ଼କୁ ଆସିକି ସେ SSBର ଯେହେତୁ କ୍ରାକ୍ କଲା, ତାକୁ SSB mark ମିଳିଲା। ଯଦି CISFର ସେ କ୍ରାକ୍ କରିପାରୁନି ଆଉ SSBର ବି କ୍ରାକ୍ କରିପାରୁନି, ଧର ଯେଉଁ ମନେକର ଏଠି ଗୋଟେ ଆମର ଧର ଶ୍ୟାମ ସିଏ କିସ କରିଛି ନା ସେ ଶ୍ୟାମ ରଖିଛି 44 ମାର୍କ ରଖିଛି। 44 ମାର୍କ ରଖିକି ଏମିତି ହିଁ ରାମର ପ୍ରିଫରେନ୍ସ ଅନୁସାରେ ସିଏ ବି ପ୍ରିଫରେନ୍ସ ରଖିଛି CISF, SSB, ITBP, CRPF, BSF, Assam Rifle। ସେ 44 ମାର୍କ ରଖିଛି। ତେଣୁ 44 ମାର୍କ ରଖିଛି, CISF ପ୍ରଥମେ ତାର ତ କ୍ୟାନସେଲ୍ ହେଇଯିବ, CISF ପାଇବ ନାହିଁ, SSB ପାଇବ ନାହିଁ, ଯେହେତୁ 46 ଅଛି ତାର, ସରି, ତାର 44 ଅଛି କଟଅଫ୍, କିନ୍ତୁ ଏଟା 46 ହେଇଛି। ITBP ମଧ୍ୟ ସେ ପାଇବ ନାହିଁ, କାହିଁକିନା ITBP 45 ହେଇଛି। ଫୋର୍ ଅପସନ୍ ଯେହେତୁ ଫୋର୍ ପ୍ରିଫରେନ୍ସ ସେ CRPF ଦେଇଛି, ତେଣୁ ତାର ମାର୍କ ବି 44 ଅଛି ଆଉ CRPFର କଟଅଫ୍ ବି ଯାଇଛି 44, ତେଣୁ ତାକୁ ଫୋର୍ ଅପସନ୍ CRPF ହିଁ ମିଳିବ। ଏମିତି ହିଁ ସିଲେକ୍ସନ୍ ହୋଇଥାଏ ପୋଷ୍ଟ ପ୍ରିଫରେନ୍ସ। ଆଉ ଏଇଟା ବି SSC GD 2018 ଯେଉଁ ଭର୍ତ୍ତି ପ୍ରକ୍ରିୟା, ଯେଉଁଟାକି 2021ରେ, ଆମ ଅନୁସାରେ 2021ରେ ମେରିଟ୍ ଆସିବ, ତେଣୁ 2021ରେ ଏମିତି ହିଁ ସିଲେକ୍ସନ୍ ହେବ। ଆପଣମାନଙ୍କ ମଧ୍ୟରେ ବହୁତ ଡାଉଟ୍ ଥିଲା ଯେ କେମିତି ମିଳିବ ପୋଷ୍ଟ। ତେବେ ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇ ଆସିବି ପୋଷ୍ଟ ୱାଇଜ୍ କଟଅଫ୍ କ'ଣ କ'ଣ ରହିବ, ମୁଁ ତା ବିଷୟରେ ନେଇ ଆସିବି। ଯେହେତୁ ମୁଁ cut off category wise cut off କହିସାରିଛି, ସେ ଭିଡ଼ିଓଟି ଆପଣ ଦେଖିନାହାନ୍ତି ଯଦି ତୁରନ୍ତ ଯାଇ ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆଉ ଯଦି ଆପଣ ଅପେକ୍ଷାରେ ଅଛନ୍ତି ଯେ ପୋଷ୍ଟ ୱାଇଜ୍ କଟଅଫ୍ ବିଷୟରେ ମୁଁ ଭିଡ଼ିଓ ବନାଏ, ତାହେଲେ ଆପଣ ଅପେକ୍ଷା କରନ୍ତୁ, ମୁଁ ଏଇ 2-3 ଦିନ ଭିତରେ ଆପଣଙ୍କୁ ପୋଷ୍ଟ ୱାଇଜ୍ କଟଅଫ୍ର ଭିଡ଼ିଓ ଅପଲୋଡ଼ କରିବି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ବୁଝିପାରିଛନ୍ତି, ତେବେ ଲାଇକ୍ କରନ୍ତୁ, ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣ ମତାମତ ଜଣାନ୍ତୁ। ତେବେ କମେଣ୍ଟରେ ଆପଣ ମତାମତ ଜଣାନ୍ତୁ, ଆପଣ କମେଣ୍ଟରେ ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଆଉ ଯେଉଁମାନେ ବି କମେଣ୍ଟ କରିବେ, ସେ କମେଣ୍ଟକୁ ମୁଁ ଦିନେ ଗୋଟେ ଭିଡ଼ିଓ ବନେଇବି। ପାଖାପାଖି ସପ୍ତାହରେ ଗୋଟେ ଭିଡ଼ିଓ ନିହାତି ମୁଁ ବନେଇବି। ସେଇ କମେଣ୍ଟରେ ଲାଇଭ୍ ଭିଡ଼ିଓ ବନେଇକି ମୁଁ ଅପଲୋଡ଼ କରିବି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।